ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ହେବ। 30ରେ ନାମାଙ୍କନ ଦାଖଲର ଶେଷ ଦିନ। ମାର୍ଚ୍ଚ 31ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଏପ୍ରିଲ 3। ମେ 2 ତାରିଖରେ ଭୋଟ ଗଣତି ହେବ। ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଚୟନ ନେଇ ଆରମ୍ଭ ହୋଇଯାଇଛି କସରତ। ତେବେ ଏଯାଏଁ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେଡିରୁ ମହାରଥୀଙ୍କ ପରିବାର ଓ ବିଜେପିରୁ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିପାରେ ଟିକଟ। ପିପିଲି ବାଜି ଜିତିବାକୁ ଦଳ ଚଳାଇଛି ସିକ୍ରେଟ ଷ୍ଟ୍ରାଟେଜି। ଆଶ୍ରିତ ପଟ୍ଟନାୟକଙ୍କୁ ପୁଣି ଥରେ ଟିକେଟ ଦେଇପାରେ ବିଜେପି। ତେବେ କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ, ସେ ନେଇ ସସ୍ପେନ୍ସ ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ କୌଣସି ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। କିନ୍ତୁ ଯେହେତୁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ 30 ତାରିଖ ରହିଛି ଶେଷ ତାରିଖ, ତ ଅନୁମାନ କରାଯାଇପାରେ ଯେ ଖୁବ୍ ଶୀଘ୍ର ସବୁ ଦଳ ନିଜର ପ୍ରାର୍ଥୀ ଘୋଷଣା କରିବେ।
ଏଲିନା, ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଏପ୍ରିଲ 17ରେ ହେଉଛି ପିପିଲି ଉପନିର୍ବାଚନ ପାଇଁ ଭୋଟ। ଏବେ ଆସିବା ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହିଁବି। ଯେଉଁ ତିନୋଟି ପ୍ରମୁଖ ଦଳ ରହିଛନ୍ତି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଏମାନଙ୍କର ପ୍ରାର୍ଥୀ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଦିନେ ଦୁଇ ଦିନ ଭିତରେ ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଏମାନଙ୍କର ପ୍ରାର୍ଥୀ ଘୋଷଣା ହେବା ସୁନିଶ୍ଚିତ ସମ୍ଭାବନା ରହିଛି, ଏକଥା କୁହାଯାଇପାରିବ। ଯଦି ଆପଣ ସିଚୁଏସନ୍ ଯଦି ଆପଣ ଦେଖିବେ, ପିପିଲିରେ ପଲ୍ଲା କାର ଭାରି, ଯଦି ସେ ଆଡ଼କୁ ଯିବା ତାହେଲେ ନିଶ୍ଚିତ ଭାବରେ ଜଳ ଜଳ ହେଇକି ଦେଖାଯାଉଛି। କାରଣ 2000 ମସିହାରୁ ପ୍ରଦୀପ ମହାରଥୀଙ୍କର ସିଏ ହେଉଛି ଅପରାଜୟ ଥିଲେ, ସେଇଟା ଗଡ଼। ଏବେ ଜିତିବା କାରଣ ବିଜୁ କାର କ'ଣ ଷ୍ଟ୍ରାଟେଜି, ଯଦି ସେ ବାବଦରେ ଆପଣଙ୍କୁ ସାମ୍ନା ରଖିବାକୁ ଚାହିଁବି, ବିଜୁ ଜନତା ଦଳର ଷ୍ଟ୍ରାଟେଜି ଯଦି ଆପଣ ଦେଖିବେ, ଜିତିବା ଅପେକ୍ଷା ତାଙ୍କର ଷ୍ଟ୍ରାଟେଜି ହେଉଛି କିଭଳି ଭାବରେ ଭୋଟ ବ୍ୟବଧାନଟାକୁ ଗୋଟେ ହାଇ ଭୋଟ ବ୍ୟବଧାନ, ଗୋଟେ ମାନେ ଭୋଟ ବ୍ୟବଧାନଟାକୁ ଅଧିକ ଭୋଟ ବ୍ୟବଧାନରେ ଜିତିବା ପାଇଁ ବର୍ତ୍ତମାନ ବିଜେଡ଼ିର ଯେଉଁମାନେ ନିର୍ବାଚନ ରଣନୀତିକାର ମାନେ ଅଛନ୍ତି, ପୋଲ୍ ଷ୍ଟ୍ରାଟେଜିକାର ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ବ୍ୟବଧାନଟା କ'ଣ ଆପଣ ଜାଣିଛନ୍ତି, 15,000ରୁ ଅଧିକ ଭୋଟରେ 2019ରେ ପ୍ରଦୀପ ମହାରଥୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ଭାରତୀୟ ଜନତା ପାର୍ଟିର ଆଶ୍ରିତ ପଟ୍ଟନାୟକ ଠାରୁ ବିଜୟୀ ହେଇଥିଲେ। କିନ୍ତୁ ଏଇ 15,000ଟାକୁ ଡବଲ କରିବା ପାଇଁ ବର୍ତ୍ତମାନ ବିଜେଡି ଫୋକସ୍ କରୁଛି। ତ ସେ ଦୃଷ୍ଟିରୁ ଆପଣ ଦେଖିବାକୁ ଗଲେ ବିଜେଡି ବର୍ତ୍ତମାନ ଦେଖୁଛି, କାରଣ ଗୋଟେ କଥା ଏଲିନା ଆପଣଙ୍କୁ କହି ରଖିବାକୁ ଚାହିଁବି, ମହାରଥୀଙ୍କ ପରିବାରକୁ ଦଳ ବିଜୁ ଜନତା ଦଳ ଟିକେଟ ଦେବା ଥୟ, କିନ୍ତୁ ପରିବାର ଭିତରୁ କାହାକୁ, କାରଣ ବିଜେଡିର ଯେଉଁମାନେ ପୋଲ୍ ଷ୍ଟ୍ରାଟେଜିକାର ଅଛନ୍ତି ସେମାନେ ଦେଖୁଛନ୍ତି କାହାକୁ ଟିକେଟ ମିଳିଲେ ଯେଉଁ ଭୋଟ ମାର୍ଜିନଟା ଯେଉଁ 15,000 ଅଛି କିଏ 30,000 କରିପାରିବ ବା କାହାକୁ ପ୍ରାର୍ଥୀ କଲେ ଦଳକୁ ଅଧିକ ମାର୍ଜିନ ବ୍ୟବଧାନରେ ଜିତିବା ପାଇଁ ସହଜ ହେବ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରତିଭା ମହାରଥୀ ଆଉ ରୁଦ୍ର ପ୍ରତାପ ମହାରଥୀ ଏ ଦୁଇ ଜଣଙ୍କ ନାଁ ଆସୁଛି। କିନ୍ତୁ ଯଦିଓ ଅଫିସିଆଲ ଖୁବ୍ ଶୀଘ୍ର ଘୋଷଣା ବିଜୁ ଜନତା ଦଳ ତରଫରୁ କରାଯିବ, ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ, କିନ୍ତୁ ରୁଦ୍ର ପ୍ରତାପ ମହାରଥୀ ତାଙ୍କ ପଲ୍ଲା ଭାରି। ଅନ୍ୟପଟରେ ଯଦି ଆପଣ ଦେଖିବା ଭାରତୀୟ ଜନତା ପାର୍ଟିର ସ୍ଥିତି କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ତାଙ୍କର ଯେଉଁ ରହିଛି ଷ୍ଟ୍ରାଟେଜି ରହିଛି, ଦଳର ଷ୍ଟ୍ରାଟେଜି ରହିଛି, ପ୍ରଭାରୀଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ପୁରୀ ଜିଲ୍ଲାର ବରିଷ୍ଠ ନେତାମାନେ ଅଛନ୍ତି, ତାପରେ ପାର୍ଟିର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ସେମାନେ ମଧ୍ୟ ଷ୍ଟ୍ରାଟେଜି କରିଛନ୍ତି। ଖୁବ୍ ଶୀଘ୍ର ଆଶ୍ରିତ ପଟ୍ଟନାୟକ ଯିଏ 2019ରେ ପ୍ରାର୍ଥୀ ହେଇଥିଲେ, କଡ଼ା ଟକ୍କର ଦେଇଥିଲେ ବିଜୁ ଜନତା ଦଳକୁ, ସିଏ ପୁଣି ଥରେ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ ରହିଛି। ଆଉ ଯଦି ଆପଣ ଦେଖିବେ, କାରଣ ଆଶ୍ରିତ ପଟ୍ଟନାୟକ 2014ରେ ନିର୍ବାଚନ ଲଢ଼ିଥିଲେ, 18,000 ଭୋଟ ପାଇଥିଲେ। ଏଥର ଯଦି ଆପଣ ଦେଖିବେ 2019ରେ ଯେଉଁ ନିର୍ବାଚନ ଲଢ଼ିଥିଲେ ଭାରତୀୟ ଜନତା ପାର୍ଟିରୁ 72,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ ଇଏ ହେଉଛି ତାଙ୍କର ତୃତୀୟ, ଯଦି ସେ ପ୍ରାର୍ଥୀ ହୁଅନ୍ତି ଇଏ ନିଶ୍ଚିତ ଭାବରେ ତୃତୀୟ ଥର ପାଇଁ ସେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ତେଣୁ ତାଙ୍କ ପାଇଁ ଗୋଟେ କର ବା ମର ପରିସ୍ଥିତି ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ରହୁଛି, କାରଣ ଯେତେବେଳେ ବାଲେଶ୍ୱର ଉପନିର୍ବାଚନ ହେଇଥିଲା ଆପଣ ଦେଖିଥିଲେ, ସେଟା ଭାରତୀୟ ଜନତା ପାର୍ଟିର ଆସନ ଥିଲା, କିନ୍ତୁ ସେଠି ନୂଆ ମୁହଁ ଦେଇକି ବିଜୁ ଜନତା ଦଳ ସେ ଆସନକୁ ଭାରତୀୟ ଜନତା ପାର୍ଟି ଠାରୁ ଛଡ଼ାଇ ଆଣିଥିଲା। ତେଣୁ ଜିତିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ବିଜୁ ଜନତା ଦଳ ପାଇଁ ହେଉଛି ଗୋଟେ ଭୋଟ ବ୍ୟବଧାନ। କାରଣ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଛି ଯେ ସେମାନଙ୍କର ପୁରୀ ଜିଲ୍ଲାରେ ଭୋଟ ସେୟାର ବଢ଼ିଛି, କାରଣ ଏମ୍ପି କଥା କୁହନ୍ତୁ, ବିଧାନସଭାରେ ଯଦି କଥା କୁହନ୍ତୁ, ଭୋଟ ସେୟାର ବଢ଼ିଛି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିପିଲି ଉପନିର୍ବାଚନ ମାଧ୍ୟମରେ ଗୋଟେ ବଡ଼ ବାର୍ତ୍ତା ବିଜୁ ଜନତା ଦଳ ରାଜ୍ୟବାସୀଙ୍କୁ ଦେବା ପାଇଁ ଚାହୁଁଛି, ଯିଏକି ଯେଉଁ କୁହାଯାଉଥିଲା 2019ରେ ବିଜେପି ଗ୍ରୋ କରୁଛି, ତେଣୁ ଭୋଟ ସେୟାରଟାକୁ, କାରଣ ନିଜ ଦଳର ଭୋଟ ବ୍ୟବଧାନଟାକୁ ବଢ଼େଇକି ଭାରତୀୟ ଜନତା ପାର୍ଟିର ଯେଉଁ ଭୋଟ ସେୟାରଟା ଅଛି ତାକୁ କମେଇକି ଗୋଟେ ରାଜନୈତିକ ବାର୍ତ୍ତା ଦେବା ପାଇଁ ବିଜୁ ଜନତା ଦଳ ଷ୍ଟ୍ରାଟେଜି କରୁଛି। ଏଲିନା।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଜେଡିର ଯାହା ବର୍ତ୍ତମାନ ଷ୍ଟ୍ରାଟେଜି ରହିଛି, ଭୋଟ ମାର୍ଜିନ କେତେ ଅଧିକ ରହୁଛି ତା ଉପରେ ଫୋକସ୍ କରୁଛି ଦଳ। ଏବଂ ବିଜେପି ଯେହେତୁ 2019 ନିର୍ବାଚନରେ ମଧ୍ୟ ବିଜେପିର ଭୋଟ ପ୍ରତିଶତ ବଢ଼ିଛି, ପିପିଲି କଥା ଯଦି କହିବା ବା ପୁରା ସମଗ୍ର ପୁରୀ କଥା କହିବା, ତେଣୁ ବିଜେପି ମଧ୍ୟ ଜୋରଦାର ଟକ୍କର କିଭଳି ଦେବ ବା ନିଜେ ବାଜିମାତ କିଭଳି କରିବ, ସେଥିପାଇଁ ସିକ୍ରେଟ ଷ୍ଟ୍ରାଟେଜି ମଧ୍ୟ ବନାଉଛି ବିଜେପି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, ଏଥିସହିତ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। କିନ୍ତୁ କୌଣସି ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। କିନ୍ତୁ ବର୍ତ୍ତମାନ ସିଚୁଏସନ ଅନୁମାନ କରାଯାଇପାରେ ଯେ ଦିନେ ଦୁଇ ଦିନ ଭିତରେ ସବୁ ଦଳ ନିଜର ପ୍ରାର୍ଥୀ ଘୋଷଣା କରିବେ।